Welcome drink.
ଆଉ ଗୋଲାପ ଫୁଲଟା କୁଆଡ଼େ ଗଲା? ହୁଁ।
ଗୋଲାପ ଫୁଲଟା ତତେ ଦେଇଦେଉଛି ଗୋଲାପ ଫୁଲଟା। I love you ବାବୁ। ଆସି ପହଞ୍ଚିଲା ପରେ welcome drinks ଦେଇ ଦେଇଥିଲେ। ତାପରେ ବର୍ତ୍ତମାନ ଟିଫିନ୍ ଚାଲିଛି। ଏଇ ଦେଖନ୍ତୁ। ବୋଟ୍ରେ ହିଁ ଖାଇବା ପାଇଁ ବୋଲି ପୁରୀ ଦେଉଛନ୍ତି ଜଳଖିଆରେ। ତାପରେ ପୁଣି ଲଞ୍ଚର ବ୍ୟବସ୍ଥା ଅଛି, ଭେଜ୍ ନନ୍ ଭେଜ୍ ଦୁଇଟା ଯାକ। ଯେତେବେଳେ ଆସିଲୁ ରହିବା ପାଇଁ ବୋଲି, ଏଇଠି ଦେଖନ୍ତୁ, ଏ ଅଣ୍ଡରଗ୍ରାଉଣ୍ଡରେ ବେଡ଼୍ ବି ଅଛି, ଯେଉଁଠି ଆମେ ଲଗେଜ୍ ରଖିଛୁ। କ'ଣ ଚାଲିଛି ବାବୁ? ଚାଲେ, ଭୋକ ଲାଗିଲାଣି କହୁଥିଲୁ ନା? ପୁରୀ ଦେଉଛନ୍ତି ଉପରେ, ପୁରୀ ତରକାରୀ। ଭୋକ ଲାଗିଲାଣି, ଚାଲ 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 ଚାଲ। ନେଲ୍ ପଲିସ୍ ଲଗାଇ ନଥିଲା, ଏଇଠି ଆସି ଲଗା ହେଉଛି। ଓକେ, ଇଏ ଦେଖନ୍ତୁ, ଆମ ଲଗେଜ୍ ଏଇଠି ଅଛି।
আমি একটাও খাইনি তো। এই বাবা, আবার বোর্ড চেঞ্জ করতে হবে নাকি? তো আরো ভারী সমস্যা।
ହାମିଲଟନ୍ ବାଙ୍ଗଲୋ ବୁଲିଲା ପରେ ବର୍ତ୍ତମାନ ଆସି ଯାଇଥିଲୁ ରବୀନ୍ଦ୍ରନାଥ ଟାଗୋର ବାଙ୍ଗଲୋ। ଏଇଠି 1932ରେ ରବୀନ୍ଦ୍ରନାଥ ଟାଗୋର ଆସିକି ଏଇ ବାଙ୍ଗଲୋରେ ରହିଥିଲେ। ଇଏ ଦେଖନ୍ତୁ। ବର୍ତ୍ତମାନ ଆମେ ବୋଟ୍ରେ ଯିବୁ। ବୋଟ୍ରେ ଗଲା ପରେ ଲଞ୍ଚରେ କ'ଣ ବ୍ୟବସ୍ଥା ଅଛି, ଭେଜ୍ ନନ୍ଭେଜ୍। ନନ୍ଭେଜ୍ରେ ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଆମେ ତ ଭେଜ୍, ଆମ ପାଇଁ ବୋଲି ପନିର କ'ଣ କ'ଣ ହେଇଥିବ ମୁଁ ଜାଣିନି। ଭାତ ଡାଲି ପନିର ଅଛି ଜାଣିଥିଲି, କିନ୍ତୁ ନନ୍ଭେଜ୍ରେ ବହୁତ ଗୁଡ଼ିଏ ମାଛ, ଚିଙ୍ଗୁଡ଼ି, ବହୁତ କିଛି ଆଇଟମ୍ ଅଛି। ଗରମ କିନ୍ତୁ ପ୍ରବଳ ଗରମ ହେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ଆମେ ଲଞ୍ଚରେ କ'ଣ ଖାଉଛୁ। 3 ଦିନ ଟୁର୍ରେ ଆମେ ଆସିଛୁ ସୁନ୍ଦରବନ ବୁଲାବୁଲି କରିବା ପାଇଁ ବୋଲି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆମେ କ'ଣ କ'ଣ ବୁଲାବୁଲି କରୁଛୁ। ଯଦି ଭାଗ୍ୟରେ ଥିବ ତାହେଲେ ବାଘ ଦର୍ଶନ ବି ହେଇଯିବ। ଟାଗୋର ବଙ୍ଗଲୋ ବୁଲିଲା ପରେ ବର୍ତ୍ତମାନ ପଳେଇ ଆସିଛୁ ଘାଟକୁ। ଏ ଆମ ବୋଟ୍ ଲାଗିଯାଇଛି। ଆମେ ଯେଉଁ ବୋଟ୍ରେ ଟ୍ରାଭେଲ୍ କରୁଛୁ, ଇଏ ହେଉଛି ସେଇ ବୋଟ୍, MV ବୃହସ୍ପତି।
ওরা কি বলেছে?
ଆସିଯାଇଛି। ବର୍ତ୍ତମାନ କ'ଣ କ'ଣ ଆହୁରି ଆଇଟମ୍ ଅଛି ମୁଁ ଦେଖାଉଛି। ଆମେ ତ ଭେଜ୍ ଦେଇଛନ୍ତି ଆମକୁ, ପୁଣି ପନିର ଦେବେ। ନନ୍ଭେଜ୍ରେ ବି ବହୁତ ଆଇଟମ୍ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମାଛ, ଇଏ ହେଉଛି ଟମାଟୋ ଖଟା, ଇଏ ଭେଜ୍ ପାଇଁ ବୋଲି ଆଳୁ ଫୁଲକୋବି, ଇଏ ଦେଖନ୍ତୁ ଚିଙ୍ଗୁଡ଼ି। ଏଟା କ'ଣ ଆଳୁ ଫୁଲକୋବି? ଲାଇଫ୍ରେ ଏଇଟା ଗୋଟେ ଏକ୍ସପିରିଏନ୍ସ, ଦିନ ସାରା ବୋଟ୍ରେ ବୁଲିବା, ବଢ଼ିଆ ପବନ ହେଉଛି।
ଏସି ଫ୍ୟାନ୍ କିଛି ଆବଶ୍ୟକ।
ଏସି ଫ୍ୟାନ୍ କିଛି ଆବଶ୍ୟକ ନାହିଁ। ନନ୍ଭେଜ୍ରେ ବହୁତ କିଛି ଅପସନ୍ ଅଛି, କିନ୍ତୁ ଆମର ଭେଜ୍। ଇଏ ହେଉଛି ସୁନ୍ଦରବନ। ଖାଇବା ସରିଲା, ବର୍ତ୍ତମାନ ବୋଟ୍ ଛାଡ଼ି ଦେଇଛି। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି କାଳେ କୁଆଡ଼େ ଗୋଟେ ବାଘ ଦେଖାଯିବ ବୋଲି। ଗାଇଡ଼ ଯେ ଅଛି ସେ କହୁଥିଲେ ଯେ କାଲି ଆହୁରି ଜଙ୍ଗଲ ଭିତରକୁ ବୋଟ୍ ଯିବ ବୋଲି। ହୁଏତ ମେ ବି କାଲି ଚାନ୍ସ ଅଛି ଦେଖିବା ପାଇଁ ବୋଲି, ଦେଖାଯାଉ।
କ'ଣ ହେଉଛି।
ଦେଖନ୍ତୁ, ଏ କଟେଜରେ ବସିକିରି ଗପସପ ଚାଲିଛି ବାବୁଙ୍କର।
मिल जाएगा, हाँ, लेने के लिए कैसा कैसा देते हैं?
क्या?
কত টাকা?
600 টাকা।
600 টাকা, 600 টাকা।
Kilo.
Kilo, kilo.
Kilo, 1 kilo 600 টাকা हुए।
অরিজিনাল।
ओके, कितने दूर से?
हाँ, दूर है। यहाँ से लोग ये है ना, आते हैं लूका में और बाघ घर में जो घर है ना, कितना दूर है देखो।
तो फिर अटैक करने के लिए?
ना, ना, दूर से अटैक नहीं करेगा, काज में जाएगा तो अटैक करेगा।
ओके।
वो तो
ନାଇଟ୍ରେ ଯେଉଁ ହୋଟେଲରେ ଆମେ ରହିଛୁ, ସେ ପାଖରେ ଏଇଠି ଗୋଟେ କଲଚରାଲ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ସେଇଟା ବି ପ୍ୟାକେଜରେ ଇନକ୍ଲୁଡ଼ ଥିଲା। ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗିଲା, କିନ୍ତୁ ବହୁତ ଭଲ ଲାଗିଲା।
ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ସରିଲା ପରେ ରୁମ୍କୁ ବର୍ତ୍ତମାନ ଆସିଯାଇଛୁ। ଆଉ ରୁମ୍କୁ ଆସିଲା ପରେ ଆମର ବାବୁ ବସିକିରି ତାଙ୍କର ଲ୍ୟାପଟପ୍ରେ କାମ ଚଲେଇଛନ୍ତି। ଇଏ ଯୁଆଡ଼େ ଯିବେ ନା ସେ ଲ୍ୟାପଟପ୍ ଛାଡ଼ିବେ ନା ସେ କାମ ଛାଡ଼ିବେ। ସେ ଯେଉଁ କହୁନାହାନ୍ତି, ଧ ବୁଜୁଳା ଚା କୋଦଳା, ବୁଜୁଳା ଧରିକିରି କୋଦଳା ଚାଲୁଛନ୍ତି ସବୁଆଡ଼େ। ଏଇଟା ଦେଖନ୍ତୁ ଆମର ବେଡ଼୍, ଏଠି ସୋଫା ବି ପଡ଼ିଛି, ଟିପୟ ଗୋଟେ ଅଛି, ୱାର୍ଡ଼ରୋବ୍ ଗୋଟେ ଅଛି, ଆଉ ଏପଟେ ବାଥରୁମ୍। ଆଉ ଏଇଟା ଦେଖନ୍ତୁ, ମିରର ଅଛି ସବୁ। ଏଠି ବି ସବୁ ରଖିବା ପାଇଁ ଗୋଟେ ଭଲ ଗୋଟେ ଛୋଟ ଆଲମାରି ବି ଗୋଟେ ଅଛି। କ'ଣ ରୁମ୍ କେମିତି ଲାଗୁଛି? ହଁ।
ବଢ଼ିଆ ଲାଗୁଛି ମୋତେ, ବାଲକୋନିଟା ବଢ଼ିଆ ଲାଗିଲା।
ବାଲକୋନି ବି ଭଲ ଲାଗୁଛି ନା? ବାଲକୋନି ବି ଅଛି।
ଭାବୁଥିଲେ ଯେ ଗରମ ଲାଗୁଛି ଯୋଉ ସମୟରେ ରୁମକୁ ଏଣ୍ଟ୍ରି କଲେ ଏସି ଚାଲୁ କରିବା ବୋଲି, କିନ୍ତୁ ବର୍ତ୍ତମାନ ଥଣ୍ଡା ଲାଗିଲା।
ଲାଗୁଛି, ଥଣ୍ଡା ଲାଗୁଛି ବା, ମାନେ ପାଗ ବହୁତ ବଢ଼ିଆ ହେଇଗଲା ନା। ଆଉ ଆମକୁ ଭଲ ଲାଗିଲା ରୁମ୍ କିନ୍ତୁ, ନା କ'ଣ? ନିଟ୍ ଆଣ୍ଡ କ୍ଲିନ୍ ବି ଅଛି।
ନିଟ୍ ଆଣ୍ଡ କ୍ଲିନ୍ ଅଛି, ସ୍ପେସ୍ ବି ଅଛି, କବର୍ଡ ଅଛି ସବୁ।
ସ୍ପେସ୍ ମାନେ ବହୁତ ମାନେ ଅଧିକ ସ୍ପେସ୍ ଅଛି ନା। ହଉ ଚାଲ, ଖାଇବା କେତେବେଳେ ଆସିବ। ଇଭିନିଂରେ ସ୍ନାକ୍ସ ବି ଦେଇଥିଲେ ନା କ'ଣ? ସ୍ନାକ୍ସ ସହିତ ଚାହା।
ପନିର ପକୋଡ଼ା।
ପନିର ପକୋଡ଼ା, ଚାହା, କିନ୍ତୁ ଖାଇବା ପୁରା ମସ୍ତ ମସ୍ତ ଦେଉଛନ୍ତି।
ମାନେ ଟାଇମ୍ ଖାଇବା ସେ ଦୂର
ଡାଇଜେସନ୍ ହେଇନଥାଉଛି, ତା ପଛୁ ତା ପଛୁ ଦିଆ ଚାଲିଛି ତାଙ୍କର।
ଦୁରନ୍ତ ଏକ୍ସପ୍ରେସରେ ଏମିତି ଖାଇବା ମିଳୁନଥିବ, ଟାଇମ୍ ଟୁ ଟାଇମ୍ ଆଣିକି ଖାଇବା ଦେଇଛି।
ଭଲ ଲାଗିଲା କିନ୍ତୁ। ହଉ, ଜଲ୍ଦି ଜଲ୍ଦି କାମ ସାର, ଖାଇକି ଶୋଇବା।
10-15
ଶୀଘ୍ର ପୁଣି ଉଠିଲେ ପୁଣି କାଲି ଯିବା, ବାଘ ଦେଖିବା।
ବାଘ ଦେଖିବା, ବାଘ ଦେଖିବା।
ସେଇଟା ବି ଭାଗ୍ୟରେ ଥିଲେ ନା କ'ଣ? ଓକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସୁନ୍ଦରବନରେ ସେକେଣ୍ଡ ଡେ। ଯେହେତୁ ଆଜି ବର୍ଷା ହେଇଯାଇଥିଲା, ସେଥିପାଇଁ ବାହାରିଲା ବେଳେ ବହୁତ ଲେଟ୍ ହେଇଗଲାଣି, 9:30 ହେଲାଣି। କିନ୍ତୁ ବର୍ଷାରେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ଏଇ ରାସ୍ତା ଦେଇକି, ସେପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଠି ଆମେ ରହିଥିଲୁ ଏଇ ଯେଉଁ ବଙ୍ଗଲୋରେ। କିନ୍ତୁ ସେଇଠୁ ଏଠିକି ଆସିବା ପାଇଁ ବୋଲି ରାସ୍ତା ପୁରା ଏମିତି କାଦୁଅ ହେଇଯାଇଛି। ଆଉ ଆମେ ଆସିଲା ବେଳେ ପାଳ ପକେଇକି, ରାସ୍ତାରେ ଦେଖନ୍ତୁ, ପାଳ ପକେଇକି ଏମିତି ଆମକୁ ଆସିବାକୁ ପଡ଼ିଲା। ସ୍ଲିପ୍ ହେଇକି ଗୋଟେ ଛୋଟ ଛୁଆ ପଡ଼ି ବି ଗଲା, କିନ୍ତୁ ତାପରେ ପାଳ ଦେଇକି ସେମାନେ ବି ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଏମିତି ଚଢ଼ଉଛନ୍ତି। ବର୍ତ୍ତମାନ ସମସ୍ତେ ଆସୁଛନ୍ତି ବୋଟ୍ରେ।
যাই করি বল, দোকানে মুড়ি কিনে দে।
ଗୋଡ଼ ସେପଟେ ଯାଇ ଧୋଇ
ଗୋଡ଼ ଧୋଇବା ନା। ପ୍ରାୟ ସମସ୍ତେ ଆସିଗଲେଣି ଏଇଠୁ। ବର୍ତ୍ତମାନ ଆଜି ଆମର ସେକେଣ୍ଡ ଡେର ଜର୍ଣ୍ଣି ଷ୍ଟାର୍ଟ ହେବ। ସମସ୍ତେ ଆସିକିରି ପହଞ୍ଚିଲା ପରେ ଟିଫିନ୍ କରିବୁ, ଟିଫିନ୍ କରିକି ଜର୍ଣ୍ଣି ଷ୍ଟାର୍ଟ ହେବ। ଆଜି ବର୍ଷା କମିଗଲେ ବାଘର ଦେଖା ହେଇପାରେ, କିନ୍ତୁ ବର୍ଷା ତ ହେଉଛି, ଏବେ ବି ଆହୁରି ବର୍ଷା ହେଉଛି ଦେଖନ୍ତୁ। ଓକେ, ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ତାହେଲେ। ଦେଖନ୍ତୁ ଆଜିର ମେନୁରେ କ'ଣ ଅଛି ଖାଇବା। ଆଜି ସେ ଏଇଠି ଇଏ କଙ୍କଡ଼ା ଚାଲିଛି। ଇଏ ହେଉଛି କିଚେନ୍। ଭେଜ୍ ବାଲାଙ୍କ ପାଇଁ ଡାଲି, ସୁପ୍ତ, ପନିର, ଟମାଟୋ ଖଟା ସବୁ ବନାଇଛି କଙ୍କଡ଼ା। ଇଏ ହେଉଛନ୍ତି ମଉସା, ଆମ ଓଡ଼ିଶାର ଇଏ ଭଞ୍ଜ ମଉସା, ମୟୂରଭଞ୍ଜର। ହଁ, ଆଉ ଇଏ ହେଉଛି ଆମର ମଙ୍ଗଲ ବାବୁ। आपका नाम क्या है?
पुरंजन।
हाँ, ପୁରଞ୍ଜନ। ପୁରଞ୍ଜନ। ଇଏ ହେଉଛନ୍ତି ସବୁ କିଚେନ୍ ଷ୍ଟାଫ୍। ଇଏ ହେଉଛନ୍ତି ରାହୁଲ ଦା, ଇଏ ବି ମୟୂରଭଞ୍ଜର, ଆମ ଓଡ଼ିଶାର ହେଉଛନ୍ତି ରାହୁଲ ଭଞ୍ଜ। ଆଉ ରାହୁଲ ଦା ଆମକୁ ମାନେ ବହୁତ କେୟାର କରୁଛନ୍ତି, ଯେହେତୁ ଆମେ ଓଡ଼ିଶାରୁ ଆସିଛୁ ବୋଲି। ଖାଇବା ପିଇବା ବହୁତ ଟେଷ୍ଟ। ଆଉ ସିଏ ଯେଉଁ ଦେଖିଲି ଭଞ୍ଜ ମଉସା, ସେ ହେଉଛନ୍ତି ତାଙ୍କ ବାପା, ସେ ବି ବଢ଼ିଆ ରୋଷେଇ କରୁଛନ୍ତି। ଚલો ରାହୁଲ ଦା, ଏଟା କି ଅଛି?
এটা দুধ চা।
ଦୁଧ ଚା, ଠିକ୍ ଅଛି, ଚାଟା ଦିଅ। ରାହୁଲ ଦା ଓଡ଼ିଶାରୁ, କିନ୍ତୁ ବହୁତ ବର୍ଷ ହେଲାଣି ସେ ୱେଷ୍ଟବେଙ୍ଗଲରେ ଏଇଠି ରହିବାରୁ ସେ ଓଡ଼ିଆ ବୁଝିପାରନ୍ତିନି, କିନ୍ତୁ ତାଙ୍କ ବାପା ଯିଏ ଦେଖିଲି ଭଞ୍ଜ ମଉସା, ସେ ଓଡ଼ିଆ ବୁଝନ୍ତି। ବର୍ତ୍ତମାନ ବୋଟ୍ରୁ ଓହ୍ଲେଇ ଯାଇଛୁ। ବର୍ତ୍ତମାନ ଯିବୁ ଆମେ ଡବାଙ୍କି କ୍ୟାମ୍ପ। Sundarban tiger reserve. Sundarban tiger reserve ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଇଏ ଦେଖନ୍ତୁ, ଦୁଇ ପଟେ ନେଟ୍ ଲାଗିଛି। ବର୍ତ୍ତମାନ ଇଏ ହେଉଛି
ଖରା ଟିକେ ହେଲା ନା?
ପାଗ ଆଜି ମେଘୁଆ ଅଛି। ଆଜି ଟିକେ ବୁଲିବା ପାଇଁ ବୋଲି ଭଲ ଲାଗୁଛି। ଗତକାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ କି ବହୁତ ଖରା ଥିଲା ଆଉ ହ୍ୟୁମିଡ଼ିଟି ବି ବହୁତ ଥିଲା, କିନ୍ତୁ ଆଜି ଟିକେ ପାଗ ଭଲ କରିଛି। ବାଘ ଦେଖାଯିବ, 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 କୋଉଠି ନା କୋଉଠି ଦେଖାଯିବ। ଯଦି ଭାଗ୍ୟରେ ଥିବ ତାହେଲେ ଦେଖାଯିବ। ଦେଖନ୍ତୁ, ସୁନ୍ଦରବନରେ ମୁଁ ଆପଣମାନଙ୍କୁ ବାଘ ତ ଦେଖାଇ ପାରିବି କି ନାହିଁ ଡାଉଟ୍, କିନ୍ତୁ ହରିଣ ବହୁତ ଗୁଡ଼ିଏ ଅଛନ୍ତି ଦେଖନ୍ତୁ।
ପୁରା ଏବେ ଆଇଛନ୍ତି ଆଉ ନା?
ହଁ, ଜଷ୍ଟ ବର୍ଷା ଟିକେ କମିଛି ସେଥିପାଇଁ ବୋଲି। ହଁ, ହରିଣ ଅଛନ୍ତି ମିନ୍ସ ବାଘ ବି ଦେଖାଯିବା କଥା, କିନ୍ତୁ ଦେଖାଯାଉ। ଭିଉଟା କିନ୍ତୁ ବହୁତ ଭଲ ଲାଗୁଛି।
ମାନେ ମାଇଣ୍ଡ ପୁରା ଫ୍ରେଶ ହେଇଯାଉଛି।
ହଁ, ପିଓର ଅକ୍ସିଜେନ୍। ଏଇଟା କି ପକ୍ଷୀଟା ଗୋଟେ? ଅଲଗା ଗୋଟେ ଜଙ୍ଗଲ ପକ୍ଷୀଟା ଏଇଟା କ'ଣ, ମୁଁ ତ ନାଁ ଜାଣିନି। କିନ୍ତୁ ଏଇସବୁ ଜାଗା ଗୁଡ଼ାକରେ କୁମ୍ଭୀର ବି ଆସିକି ଶୋଇଥାଏ, କିନ୍ତୁ ବର୍ଷା ହେଇଥିଲା କାଲି ରାତିରେ, ସେଇଥିପାଇଁ ବୋଲି ଆଜି ଟିକେ ଦେଖିବା ଚାନ୍ସ ଟିକେ କମ୍ ଲାଗୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ବୁଲି ସାରିକି ପୁଣି ବୋଟ୍କୁ ବ୍ୟାକ୍ ହେଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମ ବୋଟ୍ର କ୍ୟାପ୍ଟେନ୍, ଆଉ ଏଇଠି ଆମ ଗାଇଡ଼ ବି ଅଛନ୍ତି, ଗାଇଡ଼ ବି ଅଛନ୍ତି। ହଁ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବୋଟ୍ର କ୍ୟାପ୍ଟେନ୍।
হ্যাঁ, তুমি রেখে দিয়ে আসো না টুপিগুলো খাটের উপরে।
दादा, आपका नाम क्या है?
ଚନ୍ଦନ ନସ୍କର।
ଏଇଠି ବସିଛନ୍ତି ଗାଇଡ଼, ଆଉ ସିଏ ତ ବଙ୍ଗାଳୀ, କିନ୍ତୁ ଆଉ ଓଡ଼ିଆ ଜାଣନ୍ତିନି, ସେ ହିନ୍ଦୀରେ କହିବେ। ମୁଁ ତାଙ୍କୁ ସୁନ୍ଦରବନ ବିଷୟରେ କିଛି ପଚାରୁଛି, ଚାଲନ୍ତୁ। ଆକ୍ଚୁଆଲି ତାଙ୍କୁ ଏଲାଉ ନାହିଁ, ସେ ଭିଡ଼ିଓରେ କିଛି କହିପାରିବେନି, ବଟ୍ ସେ ଏତେ ଗାଇଡ଼ କଲେ ଯେ ଟୋଟାଲି ଇଣ୍ଡିଆନ୍ ପାର୍ଟରେ ସୁନ୍ଦରବନର ଯେତିକି ଏରିଆ ଅଛି, ସେ ହେଉଛି 19,630 square kilometer। ଆଉ ତା ସହିତ ବର୍ତ୍ତମାନ ଆମେ ଯେଉଁ ଫରେଷ୍ଟରେ ଏବେ ଟ୍ରାଭେଲ୍ କରୁଛେ, ଏ ଏରିଆରେ ବାଘ ଦେଖିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଆଉ ଏଇଠି କ୍ରୋକୋଡାଇଲ୍ ବି ଦେଖାଯାଆନ୍ତି, କିନ୍ତୁ ଦୁଇ ସାଇଡ଼୍ ଜଙ୍ଗଲ, ତା ଭିତରେ ଆମର ବୋଟ୍ ଚାଲିଛି। ଏଇ ସ୍ପଟ୍ରେ ସେ କହୁଥିଲେ 10ଟା ବାଘ ଅଛି ବୋଲି। ଏଠି ଚାନ୍ସ ଅଧିକ ରୁହେ, କିନ୍ତୁ ବହୁତ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି, କାଳେ କିଛି ଯଦି ଦେଖାଯାଏ। ଇଏ ଦେଖନ୍ତୁ, ବ୍ୟୁଟି ଅଫ୍ ନେଚର୍। ଆମ ବୋଟ୍ ଚାଲିଛି। ଏ ଦେଖ, ଗୋଟେ ହରିଣ ଦେଖାଯାଉଛି, କିନ୍ତୁ ଟିକେ ଦୂରିଆ ହେଇଗଲାଣି। ଲଞ୍ଚରେ ଆସିଯାଇଛି ଖାଇବା, ଭାତ, ଡାଲି, ଇଏ ସୁପ୍ତ, ତା ସହିତ ଇଏ ବାଇଗଣ ଚପ୍, ଇଏ ସାଲାଡ଼। ମୋତେ ଭୋକ ଲାଗିଲାଣି ବହୁତ ଜୋର। ବୋଟ୍ରେ ଖାଇବା ଚାଲିଛି। ଖାଇବା କେମିତି ହେଇଛି? ଭୋକ ଲାଗିଲାଣି, ଖାଇନିଅ, ଖାଇନିଅ, ଖାଇନିଅ ଜଲ୍ଦି। ଲଞ୍ଚ ପରେ ଆସିଯାଇଛୁ ଆଉ ଗୋଟେ ୱାଚ୍ ଟାୱାରକୁ। ୱାଚ୍ ଟାୱାରକୁ ଏଣ୍ଟ୍ରି କଲାବେଳେ ଏଇଠି ଗୋଟିଏ ଦୁର୍ଗା ମାତାଙ୍କ ମନ୍ଦିର ଅଛି। ଏ ଦେଖନ୍ତୁ, ଜୟ ମାତା ଦି, ଜୟ ମା ଶେରାବାଲି। ଏ ଗୋଟେ ପାତି ମାଙ୍କଡ଼ ଅଛି। ସେଇ ୱାଚ୍ ଟାୱାରରେ ତ ବାଘ ଦେଖିପାରିନଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ୱାଚ୍ ଟାୱାରକୁ ଆସିଛୁ। ଦେଖାଯାଉ ଏଇଠି ବି ବାଘ ଦେଖିବାକୁ ମିଳୁଛି କି ନାହିଁ।
আইতে পারবো না, আইসে জিজ্ঞেস করো, আইসেকে জিজ্ঞেস করো।
ହେଲା, ବର୍ତ୍ତମାନ ପଳେଇ ଆସିଛୁ ଘରକୁ। ଇଏ ସନ୍ଧ୍ୟାରେ ଦେଖନ୍ତୁ, ଇଭିନିଂରେ ଦେଇଛନ୍ତି ଚାଉମିନ। ଆଉ ବହୁତ ଥକି ଯାଇଛୁ, ବର୍ତ୍ତମାନ ଟିକେ ଚାଉମିନ ଖାଇବୁ। ତାପରେ ରାତିରେ ଡିନରରେ ଆଜି କ'ଣ ହେଇଛି ମୁଁ ଜାଣିନି ସାଧାରେ। ତାହେଲେ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ 2 ଦିନ ବୁଲାବୁଲି କରି ବହୁତ ଟାୟାର୍ଡ଼ ହେଇଯାଉଛୁ। କାଲି ହେଉଛି ଲାଷ୍ଟ ଦିନ, କାଲି ବି ଆହୁରି ଗୋଟେ ଦିନ ଅଛି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। 2 ଦିନର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବୁ। ଆଉ କାଲିର ଭିଡ଼ିଓ ଯାହା ବନେଇବୁ, ସେଇଟା ଗୋଟେ ସର୍ଟରେ ପକେଇବୁ, ସର୍ଟ ଭିଡ଼ିଓ ବନେଇକି। ଆଉ ତାପରେ ଆମେ ଆସିଥିଲୁ କ୍ୟାନିଂ ଷ୍ଟେସନରୁ, ତ କ୍ୟାନିଂ ଟୁ କ୍ୟାନିଂ କେମିତି ପିକଅପ୍ ଡ୍ରପ୍, କେତେ ଟଙ୍କା ଏମାନେ ନେଉଛନ୍ତି, ସେସବୁ ଜିନିଷ ମୁଁ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ପକେଇବୁ ଆଉ ମୁଁ ଜଣେଇବି ସର୍ଟ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଦେଖନ୍ତୁ କେମିତି ସବୁ ସାମାନ ସବୁ ପଡ଼ିଛି। ମୋର ଲ୍ୟାପଟପ୍ ବି ଖୋଲା ହେଇଥିବ ବୋଧେ। ଖୋଲା ହେଇଛି ନା ମୁଁ ବନ୍ଦ କରିଦେଲିଣି? ଏଇ ଦେଖନ୍ତୁ, ଲ୍ୟାପଟପ୍ ଖୋଲା ଅଛି। କାମ ବି ବାକି ଅଛି, କିଛି ଅଫିସ୍ କାମ ବି କରିବାର ଅଛି। ଓ ଚାଲନ୍ତୁ, ଓକେ, thank you ଆମ ଭିଡ଼ିଓ ଆପଣମାନେ ଦେଖୁଥିବାରୁ ଆଉ ଲାଇକ୍ କରୁଥିବାରୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। Okay, bye bye, take care,